ଜୟ ଜଗନ୍ନାଥ। ପ୍ରିୟ ଜୟପୁର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଗୁଣ୍ଡିଚା ଘରେ ତିନି ଠାକୁର ପହଞ୍ଚିଲେ ଏବଂ ମୁଁ ସମସ୍ତ ସାଧାରଣ ଜନତାଙ୍କୁ, ଭାଇ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନଙ୍କର ସହଯୋଗରେ ମନ୍ଦିର ଭିତରେ ଆମେ ଛୋଟିଆ ରଥଟିଏ କରି ଜଗନ୍ନାଥଙ୍କୁ ବସେଇ ସେଇଠି ରଥଯାତ୍ରା କଲୁ। ଧନ୍ୟବାଦ ଦେବି ଜଗନ୍ନାଥ ମନ୍ଦିର ଏବଂ ସେ ପରିସରରେ ଯେତେ ପୂଜକ ଅଛନ୍ତି ସମସ୍ତ ପୂଜାରୀ ଭାଇମାନଙ୍କୁ ଧନ୍ୟବାଦ ଦେବି। ଦଇତାପତି ଏବଂ ଯେଉଁମାନେ ରଥ କାର୍ଯ୍ୟରେ ଯୋଗ ଦେଇଥିଲେ, ବହୁତ କମ ଲୋକ, ଡିଷ୍ଟାନ୍ସ ମେଣ୍ଟେନ୍ ହେଉଥିଲା, ସରକାରଙ୍କର ନିର୍ଦ୍ଦେଶକୁ ସମସ୍ତେ ମାନିଥିଲେ। ବିଶେଷ କରି ଜନସାଧାରଣଙ୍କ ଯେଉଁ ସହଯୋଗ ଥିଲା ଏବଂ ସମସ୍ତ ବ୍ରାହ୍ମଣ ଏବଂ ପଣ୍ଡିତମାନେ ଯେଉଁ ସହଯୋଗ କରିଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେହେତୁ ଆପଣମାନେ ଆଜିର ଯେଉଁ ସାରା ଭାରତ ଦେଶ ବିଶ୍ୱରେ ଯେଉଁ କରୋନା ଯେଉଁ ଭୟ ରହିଛି ତାକୁ ଏବଂ ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି ତାକୁ ଆପଣମାନେ ମାନିଛନ୍ତି। ବିଶେଷ ବିଶେଷ ମୁଁ ଆପଣଙ୍କୁ ଧନ୍ୟବାଦ ସହ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ କରି ରହିଲି। ନମସ୍କାର।